ଆଜ୍ଞା, ଧାମରା ପୋର୍ଟ ଯେତେବେଳେ ଗଲା ଆଦାନୀ ହାତକୁ, ସେତେବେଳେ ଆପଣମାନେ ଚୁପ୍ ରହିଲେ।
ବିରୋଧ କରିଛି ମୁଁ। କିଏ ଆପଣ ଯଦି ଖବରକାଗଜକୁ ଦେଖିବେ, ପଢିବେ, please consult your Google.
ତା ପାଇଁ
ମୋ କଥା ଟିକେ ଶୁଣନ୍ତୁ। Dhamra port was not a government port, it was Tata port right from the beginning. Tata ବିକ୍ରି କଲା କାହାକୁ ନା ଆଦାନୀ। It was never a government port. ଯେତେବେଳେ ପ୍ରଥମେ ଇନିସିଆଲି ଆରମ୍ଭ ହେଇଥିଲା, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତାପରେ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସି ତାକୁ ଟାଟାକୁ ହ୍ୟାଣ୍ଡ ଓଭର କଲେ, ଟାଟା ଆଦାନୀକି ହ୍ୟାଣ୍ଡ ଓଭର କଲେ ଏବଂ ତାକୁ ମଧ୍ୟ ଆମେ ବିରୋଧ କରିଛୁ। ଯୋଉ କଥାକୁ କେନ୍ଦ୍ର କରି ଏଠି ଯେତେବେଳେ ଆଇଓସିଏଲ ଯୋଉ ଏଠି ରିଫାଇନାରୀ ହେଲା ପରେ ପାରାଦୀପରେ, ସେଠି ଏଲପିଜି ଟର୍ମିନାଲକୁ ଧାମରାକୁ ଉଠେଇ ନିଆଗଲା, ଆଇଓସିଏଲ କରିବା କଥା।